ଜ଼ିଲ୍ଲାସ୍ତରୀୟ ବାଲବୈଜ୍ଞାନିକ ପ୍ରଦର୍ଶନୀ ଓ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ବିଜ୍ଞାନ ପ୍ରଦର୍ଶନୀ ସ୍ଥାନୀୟ ପିଏମ୍ ଶ୍ରୀ ଭିଭି ଗିରି ସରକାରୀ ମାଧ୍ୟମିକ ମହିଳା ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ଅଜୟ କୁମାର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ବିଇଏମ୍ସି କମିଶନର ଶ୍ରୀ ପ୍ରଥମେଶ ଅରବିନ୍ଦ ରାଜସିର୍କେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶିକ୍ଷା ସହିତ ଆଧ୍ୟାତ୍ମିକତାର ସଂଯୋଗ ରହିବା ଆବଶ୍ୟକ ଓ ଛାତ୍ରଛାତ୍ରୀମାନଙ୍କର ବିଦ୍ୟାଳୟ ସ୍ତରରୁ ବୈଷୟିକ ସମ୍ପର୍କିତ ପ୍ରକଳ୍ପ ପ୍ରଦର୍ଶନ ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଗଠନରେ ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। MKCG Medical College and Hospital Superintendent Prof Shri Durga Madhav Satapathy ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଶିକ୍ଷା ସହିତ ସ୍ୱାସ୍ଥ୍ୟ ରକ୍ଷା ଏକାନ୍ତ ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ପ୍ରଭାତୀ କୁମାରୀ ମହାପାତ୍ର, ଶ୍ରୀ ବସନ୍ତ କୁମାର ପଣ୍ଡା, ଏସ୍ ଧନଞ୍ଜୟ, ସ୍ଥାନୀୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଚାନ୍ଦିନୀ ପଣ୍ଡା ମଞ୍ଚାସୀନ ଥିଲେ। ଉଦ୍ଯାପିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଏଡିଏମ୍ ଶ୍ରୀ ସୁନୀଲ କୁମାର କେରକେଟା ଉପସ୍ଥିତ ରହି ଜଳ, ଜମି ଓ ଜଙ୍ଗଲ ସୁରକ୍ଷା ବିଷୟରେ ଉଦ୍ବୋଧନ ଦେଇଥିଲେ ଓ ମୁଖ୍ୟ ବକ୍ତା ରୂପେ ମିସ୍ ମୃଣାଳିକା ରାଠୋର, ଆଇଏଏସ୍ ପ୍ରୋବେସନାରୀ ଯୋଗଦେଇ ମାଇକେଲ ଫାରାଡେଙ୍କ ଜୀବନୀ ବିଷୟରେ ଆଲୋକପାତ କରି କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ।
କଣ ମ୍ୟାଡ଼ାମ, ଆଜି କୋଉ ପ୍ରକାର ସବୁ ଆସିଲା?
ଆଜି ଆମ ଗଞ୍ଜାମ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହେଉଛି। ଏଠାରେ ପ୍ରତ୍ୟେକ ବ୍ଲକରୁ ଚାରୋଟି ଏବଂ ବିଏମସି ରୁ ଚାରୋଟି, ଟୋଟାଲ 92ଟି ପ୍ରୋଜେକ୍ଟ ଆଜି ଡିସପ୍ଲେ ହେଇଛି। ତତ୍ସହିତ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଏଲିମେଣ୍ଟାରୀରୁ ତିନୋଟି ପ୍ରୋଜେକ୍ଟ ପ୍ରତ୍ୟେକ ବ୍ଲକରୁ ଏବଂ ସେକେଣ୍ଡାରୀରେ ତିନୋଟି ପ୍ରୋଜେକ୍ଟ ପ୍ରତ୍ୟେକ ବ୍ଲକରୁ, ଏମିତି 132ଟି ପ୍ରୋଜେକ୍ଟ ଆସିଛି। ଇନ୍ ଟୋଟାଲ ଆଜି ଆମର 224ଟି ପ୍ରକଳ୍ପ ପ୍ରଦର୍ଶିତ ହେଇଛି। ସବୁ ଗାଇଡ ଟିଚର ଆସିଛନ୍ତି। ତତ୍ସହିତ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନରେ ଆମର ଯୋଉ ସାଇନ୍ସ କୁଇଜ ଅଛି, ସେଇଟା ମଧ୍ୟ ପ୍ରତ୍ୟେକ ବ୍ଲକର ଏଲିମେଣ୍ଟାରୀ ଟପର 22ଟା ଷ୍ଟୁଡେଣ୍ଟ ଏବଂ ସେକେଣ୍ଡାରୀ ଟପର 22ଟା ଷ୍ଟୁଡେଣ୍ଟ, ଟୋଟାଲ 44 ଜଣ ଷ୍ଟୁଡେଣ୍ଟ ଆସିଛନ୍ତି। ଆଜି ପ୍ରାୟ ଏଇଠି ପ୍ରାୟ 700 ଗାଇଡ ଟିଚର, ପିଲାମାନେ ଏକତ୍ରିତ ହୋଇଛନ୍ତି। ଗୋଟେ ବୈଜ୍ଞାନିକ ମାହୋଲ, ପିଲାମାନଙ୍କ ଭିତରେ ଗୋଟେ ସାଇଣ୍ଟିଫିକ ଟେମ୍ପର, ସାଇଣ୍ଟିଫିକ ଆଟିଚ୍ୟୁଡ ଗୋଟେ ଡେଭଲପ ହଉଛି। ମୁଁ ଆଶା କରୁଛି, ଜିଲ୍ଲାସ୍ତରୀୟ ଏମିତି ପ୍ଲାଟଫର୍ମରେ ଯୋଉ ପିଲାମାନେ ଯୋଗ ଦେଇଛନ୍ତି, ନିଶ୍ଚୟ ଆଗାମୀ ଭବିଷ୍ୟତ ଗଠନରେ, ଆମର ବିକଶିତ ଭାରତ ଏବଂ ଭିଜନ ଓଡ଼ିଶା ଗଠନରେ ମଧ୍ୟ ନିଜକୁ ସହାୟକ କରିବେ।
ଜିଲ୍ଲା ବିଜ୍ଞାନ ନିରୀକ୍ଷକ ରାମଚନ୍ଦ୍ର ମହାରଣା ବାର୍ଷିକ ବିବରଣୀ ପଠନ କରିଥିଲେ। ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ 92ଟି ଓ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନରେ 132ଟି ବିଜ୍ଞାନ ସମୁଦାୟ 224ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବିଜ୍ଞାନ କୁଇଜ୍ ପ୍ରତିଯୋଗିତାରେ 22ଟି ବ୍ଲକର 44ଟି ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଉପବିଷୟ ସ୍ୱାସ୍ଥ୍ୟ ଓ ସ୍ୱାସ୍ଥ୍ୟ ବିଜ୍ଞାନରେ କେଆର୍ଏନ୍ ଉଚ୍ଚ ବିଦ୍ୟାଳୟ ଲାଲ ସିଂର ମୃଣାଳିନୀ ମାନସୀ, ଇମର୍ଜିଂ ଟେକ୍ନୋଲୋଜିରେ ଏମ୍ଏମ୍ ଉଚ୍ଚ ବିଦ୍ୟାଳୟ ଏଲ୍ ପୂର୍ଣ୍ଣଚନ୍ଦ୍ର ପାତ୍ର, ଜଳ ସଂରକ୍ଷଣ ଓ ପରିଚାଳନାରେ ପୁରୁଣାପାଟଣା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନରେନ୍ଦ୍ର ନାୟକ, ସବୁଜ ଶକ୍ତିରେ ଆଦର୍ଶ ବିଦ୍ୟାଳୟର ପାଦପୁରର ଶ୍ରୁତି କୁମାରୀ ବେହେରା, କ୍ରିଏସନ୍ ମ୍ୟାଥ୍ ମଡେଲିଂ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସୁମରଣୀର ଆଦ୍ୟାଶା ସାହୁ, ବର୍ଜ୍ୟବସ୍ତୁ ପରିଚାଳନାରେ କୁଇନ୍ ମିଶନ ଉଚ୍ଚ ବିଦ୍ୟାଳୟର କେ ପ୍ରଣୀତ କୁମାର, ଧରଣୀୟ କୃଷି ବୃନ୍ଦାବନ ଉଚ୍ଚ ବିଦ୍ୟାଳୟର ମନୋରଞ୍ଜନ ସାହୁ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀକୁ ମନୋନୀତ ହୋଇଛନ୍ତି। ସେହିପରି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ପ୍ରକଳ୍ପରେ ଏଲିମେଣ୍ଟାରୀ ଲେଭେଲରେ ୟୁପିଏସ୍ ବାଲିସିରାର ଜେ ଉଷାରାଣୀ ପାତ୍ର, ୟୁପିଏସ୍ ନନ୍ଦୀଘୋରର ଲିପି ମହାରଣା, ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗୋବିନ୍ଦ ନଗରର ଅର୍ଚିତା ସାହା ଓ ସେକେଣ୍ଡାରୀ ଲେଭେଲରେ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ବରଗାଁର ଦୁଷ୍ମନ୍ତ ବେହେରା, ବାଲାଜୀ ବିଦ୍ୟାପୀଠ କନିସିର ଆଶୁତୋଷ ସାହୁ, ନାଥେଶ୍ୱର ଉଚ୍ଚ ବିଦ୍ୟାଳୟର ଶ୍ରୀଧର ବେହେରା ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଉକ୍ତ କୁଇଜ୍ ପ୍ରତିଯୋଗିତାରେ ସେକେଣ୍ଡାରୀ ଲେଭେଲରେ ଆଦର୍ଶ ବିଦ୍ୟାଳୟ ସୁରଡ଼ାର ଅଙ୍କିତ କୁମାର ସାହୁ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଆଶିଷ କୁମାର ସାହୁ, ଠାକୁରାଣୀ ଉଚ୍ଚ ବିଦ୍ୟାଳୟର ୟଶରାଜ ଦଳେଇ ଏବଂ ଏଲିମେଣ୍ଟାରୀ ଲେଭେଲରେ କୁକୁଡ଼ାଖଣ୍ଡି ଉଚ୍ଚ ବିଦ୍ୟାଳୟର ଶିବଶଙ୍କର ସାସମଲ, ୟୁପିଏସ୍ କରପଡ଼ାର ଶୁଭଶ୍ରୀ ନାୟକ, ଆଦର୍ଶ ବିଦ୍ୟାଳୟ ବେଗୁନିଆପଡ଼ାର ଦେବୁ କଲ୍ୟାଣ ସାହୁ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମ ସମ୍ପାଦନରେ ପନ୍ନଗ ଭୂଷଣ ମାଝୀ, ଶଙ୍କର ନାରାୟଣ ବେଜ, ଗୋକୁଳ କୃଷ୍ଣ ପଣ୍ଡା, ବିଷ୍ଣୁପ୍ରସାଦ ତ୍ରିପାଠୀ, ଅଞ୍ଜଳି କୁମାରୀ ପାତ୍ର, ଭୂପେନ ମହନ୍ତ, ମୋନାଲିସା ନାୟକ, ରାଜଶ୍ରୀ ସାହୁ, ବନ୍ଦନା ପଣ୍ଡା ଓ ବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ପରମଗୁରୁ ମହାପାତ୍ର, ଗିରିଜାଶଙ୍କର ମହାପାତ୍ର, ଉଷାରାଣୀ ବ୍ରହ୍ମା, ଦିଲୀପ କୁମାର ପାତ୍ର, ସୁଦାମ ଚରଣ ସାହୁ, ବସନ୍ତ କୁମାର ସାହୁ, ସାତ୍ମିକ ପଟ୍ଟନାୟକ, ଅଖିଳ ମହାପାତ୍ର ପ୍ରମୁଖ ବିଚାରକ ମଣ୍ଡଳୀ ଭାବେ ଯୋଗ ଦେଇଥିଲେ। ଶେଷରେ ଚିନ୍ମୟ ପଲ୍ଲେଇ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।